ଆପଣ ଏଇଠିର କିଏ? ମୁଁ ସାର୍, ମୁଁ ଆପଣଙ୍କ ଭାଇ କେମିତି ହେଲି? ମୋ ଝିଅଟାକୁ ଯଦି ଗୋଇଠାଟେ ମାରିକି ତଣ୍ଟିଟା ଚିପି ଫୋପାଡ଼ି ଦେଲେ, ଆପଣ ଭାଇ ମୁଁ କେମିତି ହେଲି? ଆପଣ ମୋ ଝିଅ ତ ଆପଣ ଗେଟ୍ ବାହାରୁ କାହିଁ କାଢ଼ିଦେଲେ? ଆପଣ, ମୁଁ ପ୍ରଥମେ ପଚାରୁଛି, ଆପଣ ବାହାର କରିବାକୁ କିଏ? ଆପଣ କାହିଁ ବାହାର କଲେ? ମୁଁ ସାର୍, ଆପଣ କହିଲେ ମୁଁ ଘରକୁ ଯିବି। ଆପଣ ଏଇଠିର କିଏ?
ମୁଁ ତ କହିବାକୁ ଗଲେ କିଛି ନୁହଁ।
ଆପଣ କାହିଁ କ୍ଲାସ ରୁମରେ ପଶିଥିଲେ?
ଶୁଣନ୍ତୁ, ମୁଁ କ୍ଲାସ ରୁମ୍ ଯାଇନି। ଶୁଣନ୍ତୁ, ଏ କଣ ଦିଦି କି ଖତେଇ କଣ ନଥିଲେ, କଣ ବହି ଆଣୁଥିଲେ, ଯୋଉମାନେ ବହି ନ
ଆପଣ ଯୋଉ ବହି ଆଣିଥିବା କଥା ପଚାରିଲେ, ତାପରେ ଆପଣ ପଚାରିଥିଲେ ମିସ୍ କି ରୁଟିନ ଦେଇଛନ୍ତି କି ନାହିଁ ପିଲାମାନଙ୍କୁ?
ନାଇଁ, ରୁଟିନ ଦିଆହେଇଥିଲା।
ଆପଣ ଯଦି ଦେଇଛନ୍ତି, ମିସ୍ କାହିଁ ମନା କଲେ ଏବେ ରୁଟିନ ଦିଆହେଇନି? ଆପଣ ସ୍କୁଲର ଟିଚର ନା ଆପଣ କିଏ?
ହଉ, ଛାଡ଼ନ୍ତୁ ଭାଇ।
ଛାଡ଼ନ୍ତୁ ନାହିଁ, ଆପଣ ଆସିବେ ନା ନାହିଁ ଏଠି କୁହନ୍ତୁ। ଆପଣ ଯୋଉ ଝିଅଟାକୁ ବାଡ଼େଇଲେ, ଯୋଉ ପୁଅଟାକୁ ବାଡ଼େଇଲେ, ଆଉ ଗୋଟେ ପଞ୍ଚମ ଶ୍ରେଣୀ ପିଲାର ବାଡ଼େଇଛନ୍ତି, କଣ ପାଇଁ ବାଡ଼େଇଲେ ଆପଣ?
ଆଜି ଜୀବନ ଚାଲି ଯାଇଥାନ୍ତା ପିଲାର, ଆମକୁ କିଏ ପିଲା ଦେଇଥାନ୍ତା?
ଆପଣ ଯାହା କହୁଛନ୍ତି ମୋ ଭୁଲ ହେଇଯାଇଛି, ମୁଁ
ଭୁଲ ନାହିଁ, ଆପଣ ଏଇଠି ଆସିବେ, ଆପଣ ଏଇଠି ଆସିବେ ପ୍ରତ୍ୟେକ ଆପଣ ସନ୍ଧ୍ୟାବେଳକୁ ନୁହଁ, ଆପଣ ଆସିବେ, ପ୍ରତ୍ୟେକ ଗାର୍ଡ଼ିଆନକୁ ଏଇଠୁ ଡାକିବେ, ଏଇଠି ମିଟିଂ କରିବେ, ସମସ୍ତ ଆଗରେ ମଞ୍ଚେଶ୍ୱର ଥାନାକୁ ଡାକିବେ। ମିଟିଂ ନୁହଁ, ଆଜି ଏବେ, କେତେବେଳେ ନୁହଁ। ଆପଣ କିଏ ଯେ 2ଟା ବେଳେ ପିଲାକୁ ବାହାର କରିବାକୁ ସ୍କୁଲରୁ କିଏ ମତେ କୁହନ୍ତୁ।
ଆପଣ ଯାଆନ୍ତୁ, ମୁଁ ଫୋନ କରିକି ଆପଣଙ୍କୁ
କିଛି ଏବେ ଆସନ୍ତୁ, ଏବେ ଆସନ୍ତୁ, ସନ୍ଧ୍ୟାବେଳେ ନୁହଁ। ସନ୍ଧ୍ୟାବେଳେ କହ, ସନ୍ଧ୍ୟାବେଳେ ମୋ ଟାଇମ୍ ଅଛି, ମୋ ଟାଇମ୍ ନାହିଁ। ମୁଁ ପ୍ରେସରେ ଚାକିରି କରିଛି, ମୋର ଟାଇମ୍ ନାହିଁ।
ଆପଣ ଗୋଟେ ବୁଝିଲା ସୁଝିଲା ଲୋକ ଆପଣ।
ନାଇଁ ବୁଝି, ଆପଣ ବୁଝେଇଲେ କି? ଆପଣଙ୍କୁ ଯେତେବେଳେ ମୁଁ 3ଟାରେ ଫୋନ୍ କଲି, ଆପଣ କ'ଣ କହିଲେ? କହିଲେ ମୁଁ ଅଧଘଣ୍ଟାରେ ପହଞ୍ଚୁଛି। ଏବେ କେତେଟା ହେଲାଣି? ଆଉ ସ୍କୁଲ ଦିଦି, ଯୋଉ ଦିଦିକି ଆପଣ ଫୋନ୍ କରିଥିଲେ କି, ପଠେଇଥିଲେ କି? ଆଁ, ଦିଦିକି କ'ଣ କହିକି ପଠେଇଥିଲେ?
ମ୍ୟାଡ଼ାମ ଯାଇଥିଲେ।
ହଁ, ସେ ସରିତା ମ୍ୟାଡ଼ାମ ଯୋଉ ଆସିଥିଲେ, ସିଏ ଆପଣ ଓକିଲାତି କରିବାକୁ ଆଇଥିଲେ ନା ଆପଣଙ୍କର ଇଏ ପିଲାମାନଙ୍କ କମ୍ପ୍ରମାଇଜ କରିବା ପାଇଁ ଆସିଥିଲେ?
ହଉ, ସେଥିପାଇଁ ମୁଁ ତ ଭୁଲ ମାଗୁଛି।
ଆପଣ ଭୁଲ ସେଇଟା ନୁହଁ, ଆପଣ ଏବେ ମୁଁ କହୁଛି, ଆପଣ ଆସିବେ ନା ନାଇଁ ମତେ କୁହନ୍ତୁ। ମୁଁ ସେଇଟା ଜାଣିନି, ମୁଁ ନହେଲେ ମଞ୍ଚେଶ୍ୱର ଥାନାକୁ ସାର୍ ମୁଁ ଯିବି। ନା ନାଇଁ, ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇଠିକି ଆସିବେ ନା ମଞ୍ଚେଶ୍ୱର ଥାନାଠି ଯିବେ କୁହନ୍ତୁ।
ଶୁଣନ୍ତୁ, ମୋ ଭାଇ ପରା ଆପଣ।
ମୁଁ ସାର୍, ମୁଁ ଆପଣଙ୍କ ଭାଇ କେମିତି ହେଲି? ମୋ ଝିଅଟାକୁ ଯଦି ଗୋଇଠାଟେ ମାରିକି ତଣ୍ଟିଟା ଚିପି ଫୋପାଡ଼ି ଦେଲେ, ଆପଣ ଭାଇ ମୁଁ କେମିତି ହେଲି?
ନା, ଆପଣ ମୋ ଝିଅ।
ଆପଣ ମୋ ଝିଅ ତ ଆପଣ ଗେଟ୍ ବାହାରୁ କାହିଁ କାଢ଼ିଦେଲେ?
ନା।
ଆପଣ, ମୁଁ ପ୍ରଥମେ ପଚାରୁଛି, ଆପଣ ବାହାର କରିବାକୁ କିଏ?
ସେମିତି କହିଲେ ମୁଁ କିଛି ନୁହଁ ହେଲା।
ଆପଣ କାହିଁ ବାହାର କଲେ?
ହଉ, ଠିକ ଅଛି, ଆପଣ ରଖନ୍ତୁ, ମୁଁ ଆପଣଙ୍କୁ ଫୋନ କରୁଛି, ହେଲା।
ନା, ଆପଣ ନାଇଁ, ଆପଣ ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ ଆପଣ।
ଆପଣ ଘରକୁ ଯାଆନ୍ତୁ।
ମୁଁ ମୋର ସାର୍, ମୁଁ ଘରକୁ ଏବେ ଯିବିନି। ମୁଁ ଘରୁ ଆସିଲେ ଆଉ ଘରକୁ ମୁଁ ଯାଏନି।
ଆପଣ ଟିକେ ଘରକୁ ଯାଆନ୍ତୁ।
ମୁଁ ସାର୍, ଆପଣ କହିଲେ ମୁଁ ଘରକୁ ଯିବି। 50 ଜଣ ଏଇଠି, 30ଟା ପିଲା, 50ଟା ପିଲା ନ ଖାଇ ପିଇକିରି ବସନ୍ତି। ଆପଣ ଯଦି କହିବେ ଘରକୁ ଯାଆନ୍ତୁ, ଆପଣ କାହିଁ କହୁଥିଲେ ମୁଁ ଯାଉଛି ଅଧଘଣ୍ଟା 20 ମିନିଟ୍ ଭିତରେ?
ହଉ, ମୁଁ ଯଦି କହିଛି ମୋର ଭୁଲ ହେଇଯାଇଛି, ଆପଣ ଯାଆନ୍ତୁ।
ଭୁଲ ନାହିଁ, ଭୁଲ ଫୁଲ ନାହିଁ। ମୁଁ ସାର୍, ଆପଣ ଆସିବେ କି ନାହିଁ ମୋତେ କୁହନ୍ତୁ ଏଇଠି। ଆପଣ କେତେବେଳେ ଆସିବେ, କେତେ ଟାଇମ୍ ଭିତରେ ଆସିବେ ମୋତେ କୁହନ୍ତୁ।
ମୁଁ ଏଇ ଆଉ ଅଳ୍ପ ସମୟ।
ଆପଣ ତ ଅଳ୍ପ ଅଳ୍ପ ସମୟରୁ 3ଟାରୁ ଏବେ 5ଟା ପରେ ହେଲାଣି, 2 ଘଣ୍ଟା ହେଲାଣି।
ପିଲା କେତେ ସମୟ ଉପାସରେ ରହିବ?